ପ୍ରେମ କାହା ପାଇଁ ଆଶୀର୍ବାଦ ତ କାହା ପାଇଁ ବର୍ବାଦର କାରଣ। ଦୁନିଆର ପ୍ରତ୍ୟେକ ମଣିଷ ପ୍ରେମରେ ପଡ଼ିଥାଏ। କିଏ ପ୍ରେମରେ ସଫଳତା ପାଇଥାଏ ତ ଆଉ କିଏ ପ୍ରେମରେ ବିଫଳ ହୋଇଥାଏ। ଆଉ କିଏ ପ୍ରେମରେ ପ୍ରତାରଣାର ଶିକାର ହୋଇ ନିଜ ଜୀବନକୁ ଏକ ନୂତନ ସ୍ତରକୁ ନେଇଯାଇଥାଏ। ଆଜି ଆମେ ଜଣେ ବଲିଉଡର ଏଭଳି କଳାକାରଙ୍କ କଥା କହିବାକୁ ଯାଉଛୁ, ଯିଏ ପ୍ରେମରେ ବ୍ରେକଅପ୍ ପରେ ସଫଳତା ପାଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ସିନେ ଜଗତର ମିଥୁନ ଚକ୍ରବର୍ତ୍ତୀ। ସେ ଜଣେ କିମ୍ବଦନ୍ତୀ ଅଭିନେତା। ନିଜ କ୍ୟାରିୟର ମାଧ୍ୟମରେ ସେ ଇଣ୍ଡଷ୍ଟ୍ରିକୁ 15ରୁ ଅଧିକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ତେବେ ନିକଟରେ ମିଥୁନ ସାରେଗାମା ପା ଶୋରେ ନିମନ୍ତ୍ରିତ ଅତିଥି ଭାବେ ଆସିଥିଲେ। ସେ ସେହି ଶୋରେ ନିଜର ଭଲ ପାଇବା ଓ ବିଚ୍ଛେଦ ବିଷୟରେ କହିଥିଲେ। ମିଥୁନ କହିଥିଲେ ଯେ ମୋର ପ୍ରେମ ବିଚ୍ଛେଦ ପରେ ମୁଁ ସୁପରଷ୍ଟାର ହୋଇଥିଲି। ଜୀବନରେ ପ୍ରେମ ବିଚ୍ଛେଦ ହେବା ବି ଭଲ। ପ୍ରେମ ବିଚ୍ଛେଦ ହେଲେ ମଣିଷକୁ କିଛି ଶିକ୍ଷା ମିଳିଥାଏ। ସେହି ଶିକ୍ଷା ଆମ ପରବର୍ତ୍ତୀ ଜୀବନରେ ଅନେକ କାମରେ ଆସିଥାଏ। କାହାକୁ ଭଲ ପାଇବା ଏକ ଭଲ କଥା, କିନ୍ତୁ ଯେଉଁମାନେ ଭଲ ପାଇବାରେ ଅନ୍ଧ ହୋଇଯାଉଛନ୍ତି ତାହା ଭଲ ନୁହେଁ। ଭଲ ପାଇବାରେ ଧୋକା ଖାଇବା ପରେ ମୁଁ ବି ଭାଙ୍ଗି ପଡ଼ିଥିଲି। ସେତେବେଳେ ମୋର ଭବିଷ୍ୟତ ବୋଲି କିଛି ନଥିଲା। ନା ଖାଇବାକୁ ମୋ ପାଖରେ ଖାଦ୍ୟ ଥିଲା, ନା ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ଥିଲା। ଅନେକ କଷ୍ଟ ସହିବା ପରେ ମୁଁ ନିଜକୁ ଦୃଢ଼ କଲି ଆଉ କେବଳ ମୋର ଲକ୍ଷ୍ୟ ପଥରେ ମୁଁ ଆଗେଇ ଚାଲିଲି। ସେଥିପାଇଁ ଆଜି ମୁଁ ଏହି ସଫଳତା ପାଇଛି। ତେବେ ମିଥୁନ ନିଜ ଅତୀତର ସ୍ମୃତି ମନେ ପକାଇ କହିଥିଲେ ଯେ ତାଙ୍କ ପ୍ରେମ ଭାଙ୍ଗିବାର କିଛି ଦିନ ପରେ ସେ ତାଙ୍କ ପ୍ରେମିକାକୁ ଟ୍ରେନରେ ଦେଖିଥିଲେ। ତାଙ୍କ ପ୍ରେମିକା ମିଥୁନକୁ ଦେଖି ଲୁଚି ଯାଇଥିଲେ। ପର ମୁହୂର୍ତ୍ତରେ ମିଥୁନ ତାଙ୍କୁ ଭେଟି ତାଙ୍କ ସହିତ କଥା ହୋଇଥିଲେ ଆଉ କହିଥିଲେ, ମୋତେ ଛାଡ଼ି ତୁମେ ଠିକ୍ ନିଷ୍ପତ୍ତି ନେଇଛ। ତାଙ୍କର ଏପରି ନିଷ୍ପତ୍ତି ମୋତେ ଆଜି ସଫଳତା ଆଣିଦେଇଛି। Bureau report, Odisha Bhaskar.